ବିଜେପିରେ ମିଶିଲେ ଦିବଙ୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପରିବାର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ମିଶ୍ରଣ ପର୍ବରେ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର, ଝିଅ ଉପାସନା ଓ ଲୁଲୁଙ୍କ ସମର୍ଥକ କୁହାଯାଉଥିବା ଲୁଲୁ ସେନାର ଶହ ଶହ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏଥିସହ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସତ୍ୟଜିତ ପଟ୍ଟନାୟକ ଓ ବ୍ରହ୍ମଗିରିର ତିନିଟି ବ୍ଲକର କଂଗ୍ରେସ ସଭାପତି ମଧ୍ୟ ହାତ ଛାଡ଼ି ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସେହିପରି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କେଭି ସିଂଦେଓ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ଅନ୍ୟ ବିଜେପି ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। 2000-2014 ମଧ୍ୟରେ ଓଡ଼ିଶାରେ ଖଣିଜ ଶିଳ୍ପରେ 20,000 ନିଯୁକ୍ତି ହୋଇଛି, କିନ୍ତୁ ଆଇଓସିଏଲ୍ରେ ନିଯୁକ୍ତ ହୋଇଛନ୍ତି ମାତ୍ର 225 ଜଣ। ସେହିପରି ପୁଞ୍ଜିନିବେଶରେ ମହାରାଷ୍ଟ୍ର, ଗୁଜରାଟ ପଛକୁ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଆସୋଚାମ୍ର ଏହି ରିପୋର୍ଟକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଏକ ପ୍ରେସମିଟ୍ କରି ଦଳୀୟ ମୁଖପାତ୍ର ସୁଲୋଚନା ଦାସ ଓ ସସ୍ମିତ ପାତ୍ର ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଜାତୀୟ ଅଭିବୃଦ୍ଧି ହାର 7% ଥିବାବେଳେ ଓଡ଼ିଶାର ଅଭିବୃଦ୍ଧି ହାର 8% ରହିଛି। ସେବା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଜାତୀୟ ହାରଠାରୁ ଆଗରେ ରହିଛି ବୋଲି ଆସୋଚାମ୍ ରିପୋର୍ଟ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଇଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଧର୍ମେନ୍ଦ୍ର ଜଣେ ପରିଶ୍ରମୀ ଲୋକ ବୋଲି କହିଛନ୍ତି ପିନାକୀ। ଧର୍ମେନ୍ଦ୍ର ମନ୍ତ୍ରୀ ହେବା ପରେ ତୈଳ ମନ୍ତ୍ରାଳୟ ଅଧିକ ସକ୍ରିୟ ହୋଇପଡ଼ିଥିବା ପିନାକୀ କହିଛନ୍ତି।
ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଆଜିକାର ଏହି ମୁଦ୍ରା ପ୍ରୋତ୍ସାହନ ଅଭିଯାନରେ ସମୟ ପୁଷ୍ପଗୁଚ୍ଛ ସହିତ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିବାର ଅତିଥିମାନଙ୍କୁ ଅନୁରୋଧ କରିବି ଶ୍ରୀ ଲଲିତ ମାଝୀ ମହୋଦୟଙ୍କୁ, କନଭେନର SLBC।
ତାଙ୍କୁ ଦକ୍ଷତା ବିକାଶ ମନ୍ତ୍ରାଳୟ ମିଳିଥିବାରୁ ପିନାକୀ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଭୁଲି ନାହାନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ଭାଗ୍ୟଶାଳୀ ମନ୍ତ୍ରୀ ବୋଲି ମଧ୍ୟ କହିଛନ୍ତି। ମୁଦ୍ରା ଯୋଜନା ପ୍ରୋତ୍ସାହନ ଅଭିଯାନ ଉତ୍ସବରେ ପିନାକୀ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ପ୍ରଶଂସା କରିବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
Dharmendra Babu's worst critics will also concede one fact, that he is, and he has very few critics in fairness, but his worst critics will concede that he is exceptionally hardworking and very, very competent. But he has one other quality which is even more important. Emperor Napoleon was once asked, what do you look for in your generals when you hire your generals? He said, give me a lucky general any day. I don't believe in the last 40 years there has been a luckier petroleum minister than Dharmendra Babu. He has ensured inexplicably, I don't know how, that international crude prices, which were reigning at $140 to $150 a barrel in 2014 when he took over, have thereafter languished at about $30 to $40 a barrel, even came down as low as 20.
Game ଖେଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଘଟଣା ନଜରକୁ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ। ବିଷ ପିଇ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଟଭାକୁଦର ଯୁବକ ଜଣକ କିଛିଦିନ ହେଲା ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ। ତିନିଟି ଷ୍ଟେଜ୍ ଖେଳି ସାରିବା ପରେ ସେ ବିଷ ପିଇଥିବା ଶୁଣିବାକୁ ମିଳିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି।
ସେଠି ନିଶାରେ ଇଏ ଖେଳ ବ୍ଲୁ ହ୍ୱେଲ୍ ଗେମ୍। ତିନିଟା ଟେଷ୍ଟ। ଘରୁ ଆସିଲା ମୁଁ ନିଶା ଖାଇଥିଲି, ମୁଁ ଜାଣିନି, ବିଷ ଖାଇଦେଇଛି। ବିଷ ମୁଁ କିଛି ଜାଣିନି କ'ଣ ସେଇଟା ଷ୍ଟେପ୍ ଷ୍ଟେପ୍। 3।
ହଁ, ସିଏ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସିଏ କହୁଛି ନିଶାସକ୍ତ ଅବସ୍ଥାରେ ପଏଜନ୍ ଖାଇଥିଲା। ଏବେ ଟିକେ ସେନ୍ସେସନ୍ ଆସିଲା ପରେ ସେ କହୁଛି ସେ ବ୍ଲୁ ହ୍ୱେଲ୍ ଗେମ୍ ଖେଳିଥିଲା, 3ଟା ଷ୍ଟେପ୍ ଯାଇଥିଲା, ଆଉ ସେ ତାମିଲନାଡ଼ୁ ରହି ଖେଳୁଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର।
ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର ଅନୁଜ ଝା ଅପହରଣର ମାଷ୍ଟରମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ ଦେବାଶିଷ ମୁଖାର୍ଜୀଙ୍କୁ ଗିରଫ କରିଛି ପୋଲିସ। ଦେବାଶିଷ ଆଜି ତାଙ୍କ ସାଙ୍ଗକୁ ଭେଟିବାକୁ ଭୁବନେଶ୍ୱର ଆସୁଥିବା ବେଳେ ପୋଲିସ ଗିରଫ କରିଛି, କିନ୍ତୁ ଏଯାଏ ଧରାପଡ଼ିନାହାନ୍ତି ଅନ୍ୟତମ ଅଭିଯୁକ୍ତ ଦେବାଶିଷଙ୍କ ପତ୍ନୀ। ଅପହରଣ ପରେ ଦେବାଶିଷ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ବର୍ତ୍ତମାନ ପୋଲିସ ଦେବାଶିଷକୁ ପଚରାଉଚରା କରୁଛି। ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଥିଲେ କି ନାହିଁ ତାହାର ତନାଘନା ଚାଲିଛି। ଆଗରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ପୁରୀ ଜିଲ୍ଲା ଗୋ ବ୍ଲକ ଗୁଣ୍ଡି ଗାଁରେ ଝାଡ଼ାବାନ୍ତିର ଆତଙ୍କ। 30 ଜଣରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରମିଳା ବିଶ୍ୱାଳ। ପ୍ରମିଳାଙ୍କ ମୃତ୍ୟୁ ପରେ ଗାଁ ଲୋକେ ଭୟଭୀତ। ଆକ୍ରାନ୍ତମାନେ ପୁରୀ ଓ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ଏପରି ହୋଇଥିବା କହିଛନ୍ତି ଗାଁ ଲୋକେ। ଗାଁକୁ ଏକ ମେଡିକାଲ ଟିମ୍ ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର କସରତ। ଦଳବଦଳ ରାଜନୀତି ପରେ ଏବେ ସ୍ଥିତି ଅନୁଧ୍ୟାନ ପାଇଁ ରଣନୀତି ଆରମ୍ଭ କରିଛି ଦଳ। ଆଜି ଏନେଇ ବରପାଲିରେ ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀର ଆୟୋଜନ ହୋଇଛି। ଏଥିରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଛନ୍ତି। ଏଥିସହ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ପ୍ରଣବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଛନ୍ତି। ତଳସ୍ତରରୁ ଲୋକଙ୍କ ନିକଟରେ ପହଞ୍ଚିବାକୁ ବିଜେପୁରରେ ବିଜେଡି ଜୋରଦାର ଉଦ୍ୟମ ଚଳାଇଛି। ବଲାଙ୍ଗୀର ଷ୍ଟେସନରେ ରେଳରୋକ। ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ରେଳରୋକ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ନୂଆପଡ଼ା ମଧ୍ୟରେ ନୂଆ ରେଳ ଲାଇନ୍ ନିର୍ମାଣ ଦାବିରେ ଏହି ରେଳରୋକ କରାଯାଇଛି। ଫଳରେ ତପସ୍ୱିନୀ ଏକ୍ସପ୍ରେସ୍ ସହ ଆଉ କିଛି ଟ୍ରେନ୍ ଚଳାଚଳରେ ଅସୁବିଧା ହୋଇଛି। ବଲାଙ୍ଗୀର ଷ୍ଟେସନରେ ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟ ଅଟକି ରହିଛି। ଦୀର୍ଘଦିନ ଧରି ବଲାଙ୍ଗୀର ପାଟଣାଗଡ଼ ନୂଆପଡ଼ା ରାସ୍ତା ନୂଆପଡ଼ା ନୂଆ ରେଳ ଲାଇନ୍ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛି ସିଟିଜେନ୍ ଫୋରମ୍।
ଇନୁ ସିଧା ଯିବା ବଲାଙ୍ଗୀରରୁ ହଡ୍ଡାଟାଲ, ଚୂଡ଼ାପାଲି, ପାଟନାଗଡ଼, ଗମ୍ଭାରୀ, ଖପରାଖୋଲ ଏବଂ ଲଖନାରେ ଲାଗ୍ବା। ଏଇଟା ଗୋଟେ the best place ଯେନ୍ ଜାଗାରେ କି ଆଦିବାସୀ ବା ଲୋକମାନେ ଉପକୃତ ହେବେ। ତେଣୁ ଏଇଟାକେ ଏକଦମ ନେଇ କରବାର ଦ୍ୱାରା ଆମେ ଏଇଟା ଆନ୍ଦୋଳନରେ ଯାଇଛୁ।
ଆମର ପୋଲିସ ତରଫରୁ ବହୁତ ଫୋର୍ସ, RPF, local police ଏବଂ GRP police ବହୁତ ସଂଖ୍ୟାରେ ତାମାନେ ମୁତୟନ ହେଇଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ଦାବି ପୂରଣ ହେଉ କି ତାମାନେ ଯାହା ବି ହେବ, ଠିକ୍ ଶାନ୍ତି ଶୃଙ୍ଖଳା ଭାବରେ କରିବାର ଆମେ ବନ୍ଦୋବସ୍ତ।
କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନର ଚାରିଜଣିଆ ଟିମ୍। ଆଜି କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନଙ୍କ ଟିମ୍। ଏଥିସହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଭେଟି ପୀଡ଼ିତାଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ମହିଳା କମିଶନ ଟିମ୍ କୋରାପୁଟ ପୋଲିସ ଘଟଣାର ତଦନ୍ତର ଅଗ୍ରଗତି ନେଇ ମଧ୍ୟ ଆଲୋଚନା କରିବେ। ଗଣଦୁଷ୍କର୍ମ ଘଟଣାରେ ଗତକାଲି ନିଜ ଆଡୁ ମାମଲା ରୁଜୁ କରିଥିଲା ରାଜ୍ୟ ମହିଳା କମିଶନ। ଏଯାଏଁ ଅଭିଯୁକ୍ତଙ୍କୁ ଧରିପାରିନି କି ଚିହ୍ନଟ କରିପାରିନାହିଁ ପୋଲିସ।
ତାର ସବୁ ପ୍ରକାର ଦିଗରୁ ତାକୁ ଅନୁଧ୍ୟାନ କରିକିରି ତାକୁ ଆମେ ସେଠୁ ହସ୍ପିଟାଲରୁ ଡିସଚାର୍ଜ ହେଲେ ଚାଇଲ୍ଡ ୱେଲଫେୟାର କମିଟି ସେମାନେ ଡିସାଇଡ୍ କରିବେ ବେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେ ରହିବେ। ତାର ପାଠପଢ଼ା, ତାର କାଉନସେଲିଂ, ତାର ସବୁ ପ୍ରକାର ଜିନିଷ ଆମର ଡିଷ୍ଟ୍ରିକ୍ଟ ମେକାନିଜିମ୍, ଷ୍ଟେଟ୍ ମେକାନିଜିମ୍ ଅନୁସାରେ କାର୍ଯ୍ୟକ୍ରମ ଚାଲେ। ବର୍ତ୍ତମାନ ଷ୍ଟେବୁଲ୍ ଅଛି। ତା ସହିତ ଆମେ କଥାବାର୍ତ୍ତା କଲୁ। ତାର ଡେ ବାଇ ଡେ ସେ ଇମ୍ପ୍ରୁଭ୍ କରୁଛି, ମାନସିକ ସ୍ଥିତି ବି ଇମ୍ପ୍ରୁଭ୍ କରୁଛି, ତାର ଶାରୀରିକ ସ୍ଥିତି ବି ଇମ୍ପ୍ରୁଭ୍ କରୁଛି। କହିଲି, ଗୋଟିଏ କଥାରେ କହିଲି, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଏଇ ଟିମ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତେ ପଦକ୍ଷେପ ଚାଲିଛନ୍ତି।
ଯେଉଁ ପଟାଙ୍ଗୀ କେସ୍ ଅଛି, ସେ ମ୍ୟାଟରରେ ଆଜି ୱିମେନ୍ସ କମିଶନ ମେମ୍ବର୍ସ ବି ଆସିଥିଲେ ଆଉ ସେମାନେ ଆମ ସାଙ୍ଗରେ ଡିସ୍କସନ୍ ବି କଲୁ। ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଠିକ୍ରେ ଚାଲିଛି और जो ଯେତିକି ଆଙ୍ଗେଲ ଅଛି ଏ କେସ୍ରେ ଇନଭେଷ୍ଟିଗେଟ୍ କରିବାର ଅଛି, ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ କରାଯାଉଛି।
ଅନୁଗୁଳ ଜିଲ୍ଲା କିଶୋରନଗର ଜୁନିୟର କଲେଜର 35ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଖାଦ୍ୟ ବିଷାକ୍ତକରଣ ଯୋଗୁଁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ପିଲାମାନଙ୍କୁ ଭାତ ଓ ସନ୍ତୁଳା ଖାଇବାକୁ ଦିଆଯାଇଥିଲା। କିଛି ସମୟ ପରେ ହିଁ ପେଟ କାଟୁଥିବା ଅଭିଯୋଗ କରିଥିଲେ ଅନେକ ଛାତ୍ରଛାତ୍ରୀ। ସେମାନଙ୍କୁ କିଶୋରନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କୁନ୍ଦୁଲି ଗଣଦୁଷ୍କର୍ମର ଖଳନାୟକ କିଏ? ଘଟଣାର 5 ଦିନ ପରେ ବି ପୋଲିସକୁ ମିଳୁନି ସୁରାଗ। ସେପଟେ ଘଟଣାର ପ୍ରତିବାଦ ସହ ଆସାମୀଙ୍କୁ ତୁରନ୍ତ ଗିରଫ ଦାବିରେ ଆସନ୍ତା 16 ତାରିଖ ସୋମବାର ମାଓବାଦୀମାନେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ମାଓବାଦୀ ସଂଗଠନ Andhra Odisha border special zonal committee ଏହି ବନ୍ଦ ଡାକରା ଦେଇଛି। ତା ସହ ନାବାଳିକା ଗଣଦୁଷ୍କର୍ମରେ ନକ୍ସଲଙ୍କ ସମ୍ପୃକ୍ତି ନଥିବା କହି ଏକ ଅଡିଓ ଟେପ୍ ଜାରି କରିଛି ଏହି ମାଓ ସଂଗଠନ। କମିଟିର ସଦସ୍ୟ ଜଗବନ୍ଧୁ ଜାରି କରିଥିବା ଅଡିଓ ଟେପ୍ରେ ଗଣଦୁଷ୍କର୍ମ ଘଟଣାରେ ନକ୍ସଲଙ୍କ ହାତ ନଥିବା ସ୍ପଷ୍ଟ କରିବା ସହ ମିଥ୍ୟାରେ ସେମାନଙ୍କୁ ବଦନାମ କରାଯାଉଛି ବୋଲି କହିଛନ୍ତି। ନକ୍ସଲ ଏଭଳି କାମ କରନ୍ତି ନାହିଁ ଏବଂ ଘଟଣାକୁ ତାଙ୍କ ସଂଗଠନ ନିନ୍ଦା କରୁଛି ବୋଲି କହିଛନ୍ତି ଜଗବନ୍ଧୁ। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ କୋରାପୁଟ ରାଜନୀତି ବି ସରଗରମ ରହିଛି। ଆସାମୀଙ୍କୁ ଗିରଫ ଓ ପୀଡ଼ିତାଙ୍କୁ ସାହାଯ୍ୟ ଦାବିରେ ଆସନ୍ତା ସୋମବାର 7 ଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ଗତକାଲି ଜିଲ୍ଲା କଂଗ୍ରେସର ଏକ ଟିମ୍ କୋରାପୁଟ ମେଡିକାଲକୁ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ। ଜଘନ୍ୟ କାଣ୍ଡ କରିଥିବା ଅଭିଯୁକ୍ତମାନେ କାହିଁକି ଏଯାଏଁ ଧରା ପଡ଼ିନାହାନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ କଂଗ୍ରେସର ବନ୍ଦ ଡାକରାକୁ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ଘଟଣାରେ ଅଯଥା ରାଜନୀତି କରା ନଯାଉ।
ଆସନ୍ତା ସୋମବାର ଦିନ 6, ଭୋର 6, ସକାଳ 6ଟାରୁ ଦିନ 1 ଯାଏଁ ଆମେ ରାସ୍ତାଘାଟ, ସ୍କୁଲ, କଲେଜଠୁ ଆରମ୍ଭ କରି ଚାରିଆଡ଼େ ବନ୍ଦ ଡାକରା ଦେବୁ, ଯେଉଁ ପର୍ଯ୍ୟନ୍ତ କାଲପ୍ରିଟ ଧରାଯାଇ ନାହିଁ।
ମେଡ଼ିକାଲ ରିପୋର୍ଟ, ଫରେନ୍ସିକ୍ ଟିମ୍, ଏ ସମସ୍ତ କଥା ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଯଥା ତାକୁ ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୋଷୀ ଦଣ୍ଡ ପାଇବା ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବା।
ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ବୃଦ୍ଧି ଓ ବୋନସ୍ ଦାବିରେ ସେମାନେ ଧାରଣା ଦେଇଛନ୍ତି। କର୍ମଚାରୀଙ୍କ ଏହି ଆନ୍ଦୋଳନ ଯୋଗୁଁ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି।
ଆପୋଲୋର ଯେମିତି ବଢ଼ି ବଢ଼ି ଚାଲିଛି, ଆମକୁ ସେମିତି ସାଲାରୀ ବି ବଢ଼ିବା ଦରକାର, ବୋନସ୍ ବି ବଢ଼ିବା ଦରକାର। ଆମେ କହୁନୁ ଆମର 20%, ଆମର ଯେହେତୁ ଆମର 20% ତମେ ଦେଇନ, 12% ଦେଇଛ, ଆମକୁ ଏବେ 25% ଦରକାର।
ଆକ୍ଚୁଆଲି କ'ଣ, ପିଲାମାନଙ୍କୁ ଆମେ ବୋନସ୍ ଯେଉଁ 2 ବର୍ଷ ହେଲା ଯେଉଁ ମିଳୁଥିଲା 20%, ସେଇଟା ଏଥର 12% ଦେଇଛନ୍ତି, ଯାହାଫଳରେ ପିଲାମାନେ ଉତ୍ତେଜନା ହେଇଛନ୍ତି, ଆମକୁ ବୋନସ୍ 20% ଦିଆଯାଉ ବୋଲି କହୁଛନ୍ତି। ଟୋଟାଲି ସବୁ ସପୋର୍ଟ କରୁଛନ୍ତି, 1700 ଷ୍ଟାଫ୍ ସପୋର୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ମନ୍ତେଇ ନଈରେ ଅଘଟଣ। ନଦୀ ପାର ହେଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ଏହି ଦୁର୍ଘଟଣାରୁ 30ରୁ ଅଧିକ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପଞ୍ଚୁଟିକିରିଠାରେ ଆଜି ମନ୍ତେଇ ନଦୀ ପାର ହେଉଥିବା ଡଙ୍ଗାଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡଙ୍ଗାଟି ବୁଡ଼ିଯିବା ଫଳରେ ଏଥିରେ ବୋଝେଇ ହୋଇଥିବା 6ଟି ବାଇକ୍ ପାଣିରେ ବୁଡ଼ିଯାଇଥିବା ସୂଚନା ମିଳିଛି। କିଛି ସମୟ ପୂର୍ବର ଏ ଘଟଣା। ଡଙ୍ଗାଟି ବୁଡ଼ିଯାଇଛି ଏବଂ ଏଥିରୁ 30 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି।